ହାତରେ ଭିକ୍ଷାଥାଳି, ଦୁଇ କୁନି କୁନି ପିଲାଙ୍କୁ ଧରି ଗାଁ ମଝିରେ ହାତ ପତାଇ ମାଗୁଛନ୍ତି ମହିଳା ଜଣକ। ଥାଳିରେ ନିଜ ଇଚ୍ଛା ଅନୁସାରେ କିଏ 10 ଟଙ୍କା ତ କିଏ 500 ଟଙ୍କା ପର୍ଯ୍ୟନ୍ତ ଯିଏ ଯାହା ପାରିଲା ଦେଉଛନ୍ତି। ନିଜ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ସ୍ତ୍ରୀଲୋକ ଜଣକ। ଏ ଦୃଶ୍ୟ ଯେ କେହି ବି ଦେଖିବ ତା ଆଖିରେ ଲୁହ ରହିବ ନାହିଁ। ଦର୍ଶକ ବନ୍ଧୁ, ମଣିଷଟିଏ କାହାଣୀଟିଏ। ଆଉ ଏ କରୋନା କାଳରେ ବୋଧହୁଏ ଏମିତି ଅନେକ ବାସ୍ତବ ଘଟଣା ସିନେମା କାହାଣୀ ସହ ମିଶିଯାଉଛି। ଭାବୁଥିବେ ମହିଳାଙ୍କର ଏମିତି କି ଦୁଃଖ ପଡ଼ିଲା ଯେ ସେ ଗାଁ ଦାଣ୍ଡରେ ବୁଲି ବୁଲି ପର ହାତରେ ହାତ ପତାଇଲେ। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ନିଜ ପାଇଁ ନୁହେଁ, ନିଜ ରୋଗିଣା ସ୍ୱାମୀଙ୍କ ପାଇଁ ଆଜି ଅସହାୟ ଭାବେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ନିଜ ମଥାର ସିନ୍ଦୁର ବଞ୍ଚାଇବାକୁ ବାର ଦୁଆର ବୁଲୁଛନ୍ତି ଆଉ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ନିବେଦନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ହନୁମାନପାଲି ଗାଁ। ଆଉ ଏହି ମହିଳା ଜଣକ ହେଉଛନ୍ତି ଗାଁର ସୌମିତ୍ରୀ ମେହେରଙ୍କ ପତ୍ନୀ ସୌଭାଗିନୀ ମେହେର। ନାଁ ସିନା ସୌଭାଗିନୀ, ହେଲେ ତାଙ୍କୁ ଜାବୁଡ଼ି ଧରିଛି ଦୁର୍ଭାଗ୍ୟ। ଆଜିକୁ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ସୌମିତ୍ରୀ। ସୌମିତ୍ରୀ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ଚିକିତ୍ସା ଲାଗି ପାଖରେ ଥିବା ସବୁତକ ଅର୍ଥ ସାରିଦେଲେଣି। ଏବେ ପରିବାର ତୁଣ୍ଡରେ ଦାନା ଦେବାକୁ ବି ପଇସା ନାହିଁ। ଏଭଳି ସ୍ଥିତିରେ ଚିକିତ୍ସା କରିବେ ବା କେମିତି? ଏଣୁ ଏବେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଗାଁରେ ଥାଳ ଧରି ଘର ଘର ବୁଲୁଛନ୍ତି ପତ୍ନୀ ସୌଭାଗିନୀ।
2 ବର୍ଷ ହେଲା ପଡ଼ି ରହିଲେ ଭଲ ଥିଲେ। ତାପରେ ପଡ଼ି ରହିଲେ ବମ୍ବେ ଗଲୁ, ବମ୍ବେରେ ବର୍ଷେ ରହିଗଲେ, ଆସିଲୁ ଘରକେ ଭଲ ହେଲା ପରେ ତାପରେ ଫେର ବାହାରି ପଡ଼ିଲା, ଆର୍ ଭଲ ହେଇ ନାଇଁ ପାରିଲେ। ତାପରେ ବୁର୍ଲା ବି ଗଲୁ, ଆର୍ ଭଲ ହେଇ ନାଇଁ ପାରିଲେ। ଏଇଠି ବହୁତ ଅସୁବିଧା, ଏକଲା କମାନି କରବାର୍ ଲାଗି। ଆଜ୍ଞା ମାନଙ୍କୁ କିଛି ଜୁହାର କରୁଛେଁ, ଯାହା କିଛି ପଇସା ଟଙ୍କା ଦେଲେ ସ୍ୱାମୀକୁ ଭଲ କରିପାରିବି।
ଅଭାଗିନୀ ସୌଭାଗିନୀଙ୍କର ଏ ଅବସ୍ଥା ଦେଖି ଗାଁରେ ତୁରନ୍ତ ବୈଠକ ଡକାଯାଇଥିଲା। ଗ୍ରାମବାସୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଯିଏ ଯାହା ପାରିଲା ନିଜ ସଞ୍ଚିତ ଅର୍ଥ ଦେଇଛନ୍ତି ସୌଭାଗିନୀଙ୍କୁ। ତେବେ ଚିକିତ୍ସାରେ ଆହୁରି ଅଧିକ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ଗଣମାଧ୍ୟମ ଜରିଆରେ ସହଯୋଗ କାମନା କରିଛନ୍ତି ଗ୍ରାମବାସୀ।
ସୌମିତ୍ରୀ ମେହେର ଆମ ଗାଁର ଜଣେ ବାସିନ୍ଦା। ସେ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ସେ ଜଣେ ପିଲାଟିଆ ଲୋକ, ତାର ଘରେ କମାଣି ବଲବାର ଲୋକ, ସେ ନିଜେ ଏକଲା, 4-5ଟା ପ୍ରାଣୀ ଅଛନ୍। ସେ କ୍ୟାନ୍ସର ରୋଗରେ ପୀଡ଼ିତ ହେବାରୁ କମାଣି ତ ଦୂରର କଥା, ଚିକିତ୍ସା ବି କରି ନାଇଁ ପାରବାର କେନ୍ସି ପ୍ରକାରର। ସେ ଆଜି ସବୁ ପ୍ରକାରର ନିରାଶ ହେଇକିରି ଗାଁ ଲୋକକୁ ଡାକିକିରି କାନ୍ଦି ବୋବେଇକିରି କହିଲା, ମୋର ସମ୍ବଳ ନାଇଁନ, ଆଉ କୌଣସି ପ୍ରକାର ଚିକିତ୍ସା କରି ନାଇଁ ପାରେ, ମୋତେ କିଛି ସାହାଯ୍ୟ କର। ତାପରେ ଆମେ ଗାଁ ଲୋକ ସମସ୍ତେ ବାହାରିଲୁ। ଆମେ ଯିଏ ଯାହା ଯେତିକି ସମ୍ବଳ ଯାହାର ଯେତିକି ଥିଲା ଆମେ ତାହାକେ ଦେଇକିରି ସାହାଯ୍ୟ କରିଛୁ। ଆମେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସରକାରୀ ବେସରକାରୀ ଯେତିକି ଅଛନ୍ ସମସ୍ତେ କିଛି କିଛିଟା ହାତ ବଢ଼ାଲେ ସେ ଚିକିତ୍ସା ହେଇକିରି ଉପକୃତ ହେଇପାରବା।
ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ସୌମିତ୍ରୀଙ୍କୁ ସହଯୋଗ କରିପାରିବେ। ତାଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଅର୍ଥ ଆଉ ଚିକିତ୍ସା ଅଭାବରୁ ଗୋଟିଏ ପରିବାର ଖିନଭିନ ହେବାକୁ ଯାଉଛି। ଆପଣଙ୍କ ସହାୟତା ଏହି ପରିବାରକୁ ରକ୍ଷା କରିପାରିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।